ଯାଜପୁରର ବିସ୍ମୟ ମଣିଷ ଶ୍ରୀକାନ୍ତ। ପିଲାଦିନୁ ଡାହାଣ ହାତର ପାପୁଲି ନାହିଁ, ହେଲେ ଚିତ୍ର ଆଙ୍କିବା, ଗାଡ଼ି number plate stickering, marble art ଓ ସୋଲରେ ବିଭିନ୍ନ ପ୍ରକାର ଡିଜାଇନ୍ କରିବା ଏବେ ତାଙ୍କର ପେସା ଓ ନିଶା ପାଲଟିଛି। ଏହାସହ ବାଇକ୍ରେ ଷ୍ଟଣ୍ଟ କରିବା, କାଚ ଚୋବାଇବା ଭଳି ଦୁଃସାହସିକ କାମ କରୁଛନ୍ତି ଶ୍ରୀକାନ୍ତ। ତାଙ୍କର ଏଭଳି ଅସାଧାରଣ କଳା ଏବଂ ଅନ୍ୟମାନଙ୍କ ପାଇଁ ଏବେ ପାଲଟିଛି ପ୍ରେରଣା। ନିଜର ପ୍ରକୃତ ଘର କଟକ ଜିଲ୍ଲାରେ ହୋଇଥିବା ବେଳେ ଏବେ ସେ ବଡ଼ଚଣା ଖଇରାଠାରେ ସ୍ଥାନୀୟ ବାସିନ୍ଦା ଭାବେ ରହିଆସୁଛନ୍ତି। ପିଲାଦିନୁ ଶ୍ରୀକାନ୍ତଙ୍କର ଡାହାଣ ହାତ ପାପୁଲିଟି ନଥିବାରୁ ଅନେକ ତାଙ୍କୁ ଅକ୍ଷମ ବୋଲି ମନେ କରୁଥିଲେ। ମାତ୍ର ତାହାକୁ ସେ ଭୁଲ ବୋଲି ପ୍ରମାଣ କରି ଏବେ ଚର୍ଚ୍ଚାରେ ଅଛନ୍ତି। ପରିବାର ଆର୍ଥିକ ଅନଟନ ଯୋଗୁଁ ଅଧାରୁ ପାଠପଢ଼ା ଛାଡ଼ି ଶ୍ରୀକାନ୍ତ ସ୍ଥାନୀୟ ପୁରୁଷୋତ୍ତମ ଆର୍ଟରୁ ଷ୍ଟିକରିଂର ପ୍ରଶିକ୍ଷଣ ନେଇ ବଡ଼ଚଣା ବଜାରରେ ଛୋଟିଆ କେବିନଟେ ପକାଇ ଗାଡ଼ି ଷ୍ଟିକରିଂ କରିଆସୁଛନ୍ତି। ଏଥିସହ ଗ୍ରାନାଇଟ୍ ମାର୍ବଲରେ ଫଳକ ଲେଖିବା, ସୋଲରେ ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରି ତାକୁ ବିକ୍ରି କରିବା, ବିଭିନ୍ନ ଅଞ୍ଚଳର ରଙ୍ଗୀନ ମ୍ୟାପ୍ କରିବା, 5T ଯୋଜନାରେ ରଙ୍ଗ ବେରଙ୍ଗ ହେଉଥିବା ବିଦ୍ୟାଳୟର କାରୁକାର୍ଯ୍ୟ କରି ବେଶ୍ ଆରାମରେ ପରିବାର ଚଳାଇ ଆସୁଛନ୍ତି। ଏହା ବ୍ୟତୀତ ନିଜର ଅଲଗା କିଛି ଅନ୍ଦାଜ ପାଇଁ ଚର୍ଚ୍ଚାରେ ଅଛନ୍ତି ଶ୍ରୀକାନ୍ତ। ନିଜର ଭିନ୍ନ କ୍ଷମତା ସତ୍ତ୍ୱେ ବାଇକ୍ରେ ଷ୍ଟଣ୍ଟ ଦେଖାଇବା, ବାରଲାଇଟ୍ କାଚ, ବଲ୍ବ କାଚକୁ ଚୋବାଇବା ତାଙ୍କର ଅନ୍ୟତମ ସଉକ। ଏସବୁ କାର୍ଯ୍ୟ ବିପଜ୍ଜନକ ହୋଇଥିଲେ ମଧ୍ୟ ନିଜର ଅଧ୍ୟବସାୟ ବଳରେ ସେପରି କାର୍ଯ୍ୟ କରି ବେଶ୍ ସାବାସୀ ପାଉଛନ୍ତି।
ହେ, ତମେ ଟିକେ ଘୁଞ୍ଚି ଯା।
ହାତ ନଥିଲେ ସେଥି ମୁଁ ଜାଣିଛି ଏଇଟା ହେଉଛି ଈଶ୍ୱରଙ୍କର ଗୋଟେ ଗିଫ୍ଟ। ଯେମିତି ସାଧାରଣତଃ ସମସ୍ତେ ଯେମିତି ଗିଫ୍ଟ, ଯେମିତି ମୋ ପାଇଁ ଗୋଟେ ଈଶ୍ୱର ଗୋଟେ ଗିଫ୍ଟ ଦେଇଛନ୍ତି। ଏ ଗିଫ୍ଟ ଫଳରେ ଏମିତି ଗୋଟେ ଗିଫ୍ଟ ଯେ ସବୁ ପ୍ରକାର ମୁଁ କାମ କରିବା ପାଇଁ ପ୍ରସ୍ତୁତ। ଯାହାଫଳରେ ଯିଏ ଯେଉଁ କାମଟା ଦେଇଛନ୍ତି ସେ କାମ କେବେ ମନା କରେନି। ଏବଂ ତା ଦେହରେ ମାର୍ବଲ ବାଡ଼ାଏ, ତାପରେ ଆମର ଗାଡ଼ି number plate sticker, fibre welding, ସୋଲ କଟିଂ ଏବଂ ଡାକମଡ଼ ଗାଦି କାମ, ଏସବୁ ସବୁ ଜିନିଷ। କାଚଟା ସାଧାରଣତଃ କଟିଯାଏ, ଫୁଟିଯାଏ, ଚିରିଦିଏ। ତା ବୋଲି ଦେଖିଲି ସବୁ ଚାଲିଲା। ମୁଁ ଦେଖିଲି ଯେ ଏଇଟା ଠାକୁରଙ୍କର ଗୋଟେ ଗିଫ୍ଟ। ସେଥିପାଇଁ ଆହୁରି ଆଗକୁ ଆଗକୁ ଚାଲିଲି। ଯିଏ ଯେଉଁଠି ପ୍ରୋଗ୍ରାମ୍ କଲା, ଫଙ୍କସନ୍ ବି ଭାଗ ନେଲି ସବୁ।
ତ A to Z ପର୍ଯ୍ୟନ୍ତ ସବୁ କାମ କରନ୍ତି। ତ କ'ଣ କହିବି ତାଙ୍କ ବିଷୟରେ, କହିବାକୁ ମୋ ପାଖରେ ଭାଷା ନାହିଁ। ସେ ବହୁତ ଖୁସି, ମୁଁ ବି ବହୁତ ଖୁସି।